ଯେଉଁଗୁଡ଼ିକ ଆଗରୁ ସବୁଜ ରଙ୍ଗ ଥିଲା, ତାକୁ ରଙ୍ଗ ପରିବର୍ତ୍ତନ କରିକିରି କେଉଁଠି ଆପଣଙ୍କର ଦେଖିବେ ପିଲାଙ୍କର ପୋଷାକରେ ମଧ୍ୟ ରଙ୍ଗ ପରିବର୍ତ୍ତନ କରାଯାଇଛି। ହଁ, ଏବେ ଗତକାଲି ଗୋଟେ ଦେଖନ୍ତୁ, ରାଜ୍ୟ ସରକାର ଆସିଲା ଦିନଠାରୁ ରଙ୍ଗ ପରିବର୍ତ୍ତନ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ନାଁ ପରିବର୍ତ୍ତନ ହେଉ, ରଙ୍ଗ ପରିବର୍ତ୍ତନ ହେଉ, ଏ ସମସ୍ତ ଜିନିଷ ଉପରେ ପ୍ରାଥମିକତା ଦେଉଛନ୍ତି। ନୋଟିଫିକେସନ୍ ବାହାରିଛି। ଆମର ଯିଏ EIC cum special secretary ଯିଏ ଅଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର, ହଁ, ସେ ଗତକାଲି ଗୋଟେ ଚିଠି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ। ସରକାରୀ କୋଠା ମାନେ ଇନକ୍ଲୁଡ଼ିଂ ସରକାରୀ ବାସଭବନ, ସରକାରୀ କ୍ୱାର୍ଟର ବି ରଙ୍ଗ ବଦଳି ପାରେ, ବୁଝିପାରୁଛନ୍ତି ତ? ତେଣୁ ଯଦି ସରକାର ଚାହୁଁଛନ୍ତି ଯେ ସବୁ ରଙ୍ଗ ବଦଳିବ, ତେବେ କିଛି ଅସୁବିଧା ନାହିଁ। ଯଦି ସରକାର ସେଟାକୁ ପ୍ରାଥମିକତା ଦେଉଛନ୍ତି, ସରକାରୀ କୋଠା ଗୁଡ଼ିକର ରଙ୍ଗ ବଦଳିବ। ରଙ୍ଗ ବଦଳିକରି ଅରେଞ୍ଜ କଲର୍ର ରହିବ ଏବଂ ସେଥିରେ ରେଡ଼୍ ବର୍ଡ଼ର ରହିବ। କିଛି ଅସୁବିଧା ନାହିଁ। ସରକାର ଯଦି ଚାହୁଁଛନ୍ତି ସମସ୍ତ ସରକାରୀ କୋଠା, ସମସ୍ତ ସରକାରୀ ଯଦି ରଙ୍ଗ ପରିବର୍ତ୍ତନଟା ଦ୍ୱାରା ଗୋଟେ ପରିଚୟରେ ବା ଗୋଟେ ବିକାଶର ସେଇଟା ଗୋଟେ ପରିଭାଷା ହେବ, ତେବେ ସରକାର କରନ୍ତୁ, ସରକାରଙ୍କ ନିଷ୍ପତ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ୟା ଦ୍ୱାରା ଟିକେ କିଛି ଅର୍ଥ ଅପଚୟ ତ ନିଶ୍ଚିତ ଭାବରେ ହେବ। ମନେକର ଦେଖନ୍ତୁ, କେତେକ ଐତିହ୍ୟ ଡିଜାଇନ୍ କରିକି ସମଗ୍ର ଦେଶରେ ସେଇଟା ଗୋଟେ ଚର୍ଚ୍ଚାକୁ ଆସିଥିଲା। ଏଇଟା ଗୋଟେ ସରକାରୀ କୋଠା କି ବୋଲିକିରି ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଥିଲା। ଏତେ ସୁନ୍ଦର ଭାବରେ ହେଇଛି, ତା ଭାଗ୍ୟ କ'ଣ ହେବ ସେଇଟାକୁ ବି ଦେଖିବାକୁ ପଡ଼ିବ। ସେ ଗୋଟେ ଐତିହ୍ୟ କୋଠା ରହିଛି। ଆପଣ ଦେଖନ୍ତୁ, କୃଷି ଭବନ। କୃଷି ଭବନ ଗୋଟେ ନୂଆ ଡିଜାଇନରେ ତିଆରି ହେଇଛି। ସେଇଟା ଗୋଟେ ଦେଖିବେ ଗୋଟେ ଐତିହ୍ୟ, ଆମ ସମ୍ବଲପୁରୀ ପ୍ୟାଟର୍ନ, ଇଏ ପ୍ୟାଟର୍ନ, ସେ ଲୋଟସ୍ ଷ୍ଟୁଡ଼ିଓ ବାଲା ଯିଏ ତାକୁ ଗୋଟେ ନୂଆ ଭାବରେ। ତାପରେ ଆପଣଙ୍କର ଦେଖିବେ ପ୍ରାୟତଃ କୋଠା ଗୁଡ଼ାକର ରଙ୍ଗ ଧଳା। ଅନେକ ଆମର ସଚିବାଳୟ ହଉ ବା ଇଏ ହଉ, ଧଳା ରଙ୍ଗ ଥିଲା। ଆମେ କହିବା କଥା, ଯେଉଁ ରଙ୍ଗ ଗୁଡ଼ିକ ବିଗତ ସରକାର ସମୟରେ ଯେଉଁ କୋଠା ଗୁଡ଼ିକ ବା ଯେଉଁ ସ୍ଥାନ ଗୁଡ଼ିକର ରଙ୍ଗ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.